ହେ ଗାଇସ୍, ଦେଖିପାରୁଥିବେ ଆକାଶର କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଏନ୍ଜୟ କରନ୍ତୁ। ତ ଏବେ ମୁଁ ଏଇଟା ଆକ୍ଚୁଆଲି ମୋ କକାଙ୍କ ଘର। ମୁଁ ସେଇଦିନ ଆସିଥିଲି, ତ ତାଙ୍କରି ଘର ପାଖରେ ଏମିତି ମୋତେ ଦେଖାଗଲା, ତ ମୁଁ ସେଇ ଭିଡ଼ିଓଟି ସୁଟ୍ କରିଥିଲି। ଦେଖନ୍ତୁ, ସେଠି ଗୋଟେ ତାଙ୍କର ଘରେ ଭଡ଼ା ଲାଗିଛି, ତାଙ୍କ ଛୁଆକୁ ଧରିକି ସେ ବସିଛି। ତାର ସେ ଛୁଆ ପାଇଁ ବହୁତ ପାଗଳ। ସେ ହେଉଛି ମୋ କକାଙ୍କ ଝିଅ, ମୋର ଭଉଣୀ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ମୋର ବାହାଘର ଟାଇମ୍ରେ ଜଣେ ମୋତେ ଦେଇଥିଲେ। ତ ମୁଁ ଭାବୁଛି ମୋ ବେବି ଯେତେବେଳେ ହେବ, ମୁଁ ତା'ର ଫଟୋ ଉଠେଇକି ସାଙ୍ଗରେ ସେତେବେଳେ ଯାଇକି ତା ସହିତ ତା ଦେହରେ ଲଗେଇବି। ତ ସେତେବେଳେ ମୁଁ କିଛି ଲଗେଇନି, ତାକୁ ସେମିତି ସାଇତିକି ରଖିଛି। ତ ହାଏ, ନମସ୍କାର, ଆପଣମାନଙ୍କୁ ବିଡି ଫ୍ୟାମିଲି ବ୍ଲଗ୍ସକୁ ବହୁତ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ଆଗେ ଆପଣମାନଙ୍କୁ କିଛି କହିଲିନି, ଭାବିଲି ଆପଣ ଆଗେ ସେ ଯେଉଁ କ୍ଲାଇମେଟ୍, ଯେଉଁ ପାଗର ସୁନ୍ଦର ତାରୁଣ୍ୟ, ସୁନ୍ଦର ସୌନ୍ଦର୍ଯ୍ୟ ତାକୁ ଉପଭୋଗ କରନ୍ତୁ, ତାପରେ ମୁଁ ମୋ ବିଷୟରେ କହିବି। ମୁଁ ତ ମୋ କଥା ସବୁଦିନ କହୁଛି, କିନ୍ତୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁ ମାନେ ପ୍ରାକୃତିକ ଜିନିଷର ଯେଉଁ ଏନ୍ଜୟ କରିବା କଥା, ସେଇଟା ବହୁତ କମ୍ ଟାଇମ୍ ମିଳେ ସେସବୁ ଜିନିଷକୁ ଏନ୍ଜୟ କରିବା ପାଇଁ। ତ ମୁଁ ସେଇ ଟାଇମ୍ରେ ସେତିକି ସୁଟ୍ କରିଥିଲି, ମାନେ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ସେଇ ଟାଇମ୍ରେ ମୁଁ ଆଉ କିଛି ବି କହିଲିନି, ମାନେ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଟା ହେଉଛି ମୋର ଇଭିନିଂ ରୁଟିନ୍। ମୁଁ ଆପଣଙ୍କ ସହିତ ମୋର ଇଭିନିଂ ରୁଟିନ୍ ସେୟାର କରୁଛି। ଇଭିନିଂ ରୁଟିନ୍ରେ ତ ଏହା କିଛି ସଫାସଫାଇ ତ ସବୁଦିନ ହୁଏନି। ଏଇଟା ମୁଁ ସେଇଦିନ ଆଉ ଖଟ ତଳେ ଆଉ ଭିତରେ ସବୁ ଜିନିଷପତ୍ର ବହୁତ ଦିନ ଥିଲା, ତାକୁ କାଢ଼ିକି କିଛି ଝାଡ଼ି ନଥିଲି। ତ ତାକୁ ମୁଁ ଝାଡ଼ୁଛି, ସଜାଡ଼ୁଛି ତାକୁ। ତ ଧୂଳି ଫୁଳି ବହୁତ ଜମିଯାଇଛି, ତ ତାକୁ ସଫା କରିବି। ତ ମୁଁ ଆଗେ ଫାର୍ଷ୍ଟ କ'ଣ କରୁଛି ନା, ତା ଦେହରେ ସବୁ ବାହାର କରିଦେଉଛି। ଆକ୍ଚୁଆଲି ଆମର ଘରେ କ'ଣ ହୁଏ ନା, ଦୁର୍ଗା ପୂଜା ଆଗରୁ ସବୁ ଘର ସଫାସଫି କରାଯାଏ, ଝାଡ଼ାଯାଏ। ତ ସେଇସବୁ କାମରେ ବର୍ତ୍ତମାନ ଏଇ ମାସ ଯାକ ପୁରା ଅଗଷ୍ଟ ମାସଟା ପୁରା ଫୁଲ୍, ଅଗଷ୍ଟ ମାସଟା ପୁରା ଘର ଝାଡ଼ାରେ ଚାଲିଗଲା। ଆହୁରି ତଥାପି ରହିଯାଇଛି କିଛି, ତାକୁ ସେପ୍ଟେମ୍ବରରେ ଯାଇ ସରିବ। ଏଇ ବ୍ଲଗ୍ଟା ଆପଣ, ଏଇଟା ହେଉଛି ମଣ୍ଡେର ବ୍ଲଗ୍, ଆଉ ମୁଁ ମଣ୍ଡେ ଇଭିନିଂ ଆପଣଙ୍କ ସହିତ ସେୟାର କରୁଛି। କିନ୍ତୁ ଏଇଟା ଯିବ ହେଉଛି ବୁଧବାରକୁ, କାହିଁକିନା ମଙ୍ଗଳବାରରେ ମୋର ଟିକେ କାମ ଥିଲା, ତ ମୁଁ ଅପଲୋଡ଼ କରିପାରିବିନି। ତ ମୁଁ ଏଇଟା ଆପଣମାନଙ୍କ ପାଇଁ ବୁଧବାରରେ ହିଁ ଅପଲୋଡ଼ କରିବି। ତ ଦେଖିପାରୁଥିବେ ମୋର ସବୁ ଯେଉଁ ଜିନିଷ ଥିଲା, ସବୁ କାଚର ସେଟ୍। ଜାଣିଥିବେ ଯେଉଁ ବାହାଘରରେ ସବୁ ଗିଫ୍ଟ ମିଳେ, ସବୁ ସେଇ କାଚରେ ସେଟ୍ କାହିଁ ଏମିତି ସବୁ ଜିନିଷ ମିଳିଥାଏ। ତ ମୋର କାଚର ସେଟ୍ ବହୁତ ଥିଲା, ତ ତାକୁ ତା ଦେହରେ ମାନେ ସେ ଯେଉଁ ବକ୍ସ ଭିତରେ ମଧ୍ୟ ବହୁତ ଧୂଳି ଜମିଯାଇଥିଲା। ମୁଁ ତାକୁ ସଫା କରୁଛି ଏବଂ ଭାବିଲି କ'ଣ କି ତା ଦେହରେ ଯଦି ମୁଁ କାଗଜ ଗୁଡ଼େଇକି ରଖିଦେବି, ତ ସେଇଟା ବହୁତ ଦିନ ଆଉ ଧୂଳି ହେବନି। ଯେତେବେଳେ ବି ଝାଡ଼ିବ, ପେପରଟାକୁ ବାହାର କରିଦେବ, ତାକୁ ଫିଙ୍ଗିଦେବ, ଦେନ୍ ଆଉ ଗୋଟେ ପେପର୍ ଦେଇକି ତାକୁ ରଖିଦେବ। ତ ସେଇଭଳି ଭାବରେ ମୁଁ ଚେଷ୍ଟା ଜାରି ରଖିଛି, କରୁଛି। ସେଇପଟେ ଆମର ମାନେ ମାମା, ମାନେ ବଡ଼ ଶାଶୁ ଯେ, ସେ କଥା ହେଉଛନ୍ତି, କ'ଣ କରୁଛୁ କ'ଣ ନାହିଁ। ମୁଁ ତାଙ୍କ ସହିତ କଥା ହେଉଛି ଆଉ କାମ ସବୁ କରୁଛି। ମଝିରେ ମଝିରେ ଛୁଆ ମଧ୍ୟ ଆସିକି ଡିଷ୍ଟର୍ବ କରୁଛି, ତାକୁ ମୁଁ ଘୋଡ଼େଇ ଦେଉଛି, ଯା ପଳା ପଳା, ଏଠି ଡିଷ୍ଟର୍ବ କରନି। ଏଇଭଳି ଭାବରେ ମୁଁ କାମ କରୁଛି। ଆପଣମାନେ ବି ତ ଏଇଭଳି ଭାବରେ ସଫା ସୁତୁରା ରଖୁଥିବେ। ଆକ୍ଚୁଆଲି ବାହାର ଜାଗାରେ କ'ଣ କି ଗୋଟେ ରୁମ୍ କି ଦୁଇଟା ରୁମ୍ ଥିବ, ଦେନ୍ ହଲ୍ ଥିବ, ଆଉ ଲାଟ୍ରିନ୍, ବାଥରୁମ୍, କିଚେନ୍, ଏତିକିରେ ସରିଯାଇଥାଏ। କିନ୍ତୁ ଗୋଟେ ଗାଁରେ ଯେଉଁ ଘର ବହୁତ ବଡ଼ ହୋଇଥାଏ। ଆମର ଯେଉଁ ଏ ଘର ହେଉଛି ମୋ ଶ୍ୱଶୁର ଯେତେବେଳେ ତାଙ୍କ ଟାଇମ୍ର ଘର, ତ ବହୁତ ଦିନ ଘର ହେଲାନି, ବହୁତ ବଡ଼ ଏମିତି ଘର କରିଦେଇଛନ୍ତି, ତ ତାକୁ ସଫା ରଖିବା ବହୁତ ମୁସ୍କିଲ ହେଇଯାଉଛି। ଏ ବର୍ତ୍ତମାନ ତ କରୋନା ଟାଇମ୍, କରୋନା ଟାଇମ୍ରେ କାହାକୁ ବି ଡକେଇକି ଘର ସଫା କରିହେବନି, ତ ସବୁ କାମ ନିଜକୁ କରିବା ପାଇଁ ପଡ଼ୁଛି। ତ ବହୁତ ମାନେ କ'ଣ ବହୁତ ପରିଶ୍ରମ ହେଇଯାଉଛି। ତଥାପି କ'ଣ କରିବା, କାମ ତ କରିବା ପାଇଁ ପଡ଼ିବ। ଘର କାମ କରିବାରେ କ'ଣ ଅଛି? ଏମିତି ସବୁ ଧୀରେ ଧୀରେ ମୁଁ କରୁଛି। ଦେଖନ୍ତୁ ମୁଁ କ'ଣ କରୁଛି। ଆଉ ଆପଣମାନେ କେମିତି ଘର ସବୁ ସଫାସଫି କରନ୍ତି, ମୋ ସହିତ ନିହାତି କମେଣ୍ଟରେ ମୋତେ ପକ୍କା ଜଣେଇବେ। ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ମୁଁ ପୁଣି ଆସିଗଲି। ମୁଁ କହିଲି ନା, ଆଉ କେତେ ଟାଇମ୍ ଏମିତି ୱେଟ୍ କରିବି, ମୁଁ ଆପଣଙ୍କ ସହିତ କିଛି କଥା ସେୟାର କରେ। ତା ଭିତରେ ଆପଣମାନେ କାମ ଦେଖନ୍ତୁ ଆଉ ମୋ କଥା ଶୁଣନ୍ତୁ।
ଯେତେବେଳେ ବାହାଘର ହେଇଥାଏ, ତ ସେତେବେଳେ ତ ସମସ୍ତଙ୍କର କିଛି ନା କିଛି ସ୍ମୃତି ରହିଥାଏ। ମୋର ବି ବହୁତ କିଛି ସ୍ମୃତି ଅଛି। ମୁଁ ଆପଣଙ୍କ ସହିତ ମୋର ମ୍ୟାରେଜ୍ ଷ୍ଟୋରି ଆପଣଙ୍କ ସହିତ ଆଉ କେଉଁ ଦିନ ସେୟାର କରିବି। ଏଇ ଯେଉଁ ବାହାଘରରେ କାହାକୁ କ'ଣ ଅଧିକା ମିଳିଥାଏ? ମ୍ୟାକ୍ସିମମ୍ ତ ମୁଁ ଯେତିକି ଦେଖିଛି, ମୁଁ ଯେତିକି ବାହାଘର ମାନେ ମ୍ୟାରେଜ୍ ପାର୍ଟିରେ ଯାଇଛି, ତ ସବୁ କାଚରେ ସେଠି ମୁଁ ବି ମୋର ସାଙ୍ଗମାନଙ୍କୁ ସେ କାଚରେ କପ୍ ହଉ, ବାଟି ହଉ, ଗ୍ଲାସ୍ ହଉ, ସବୁ ଡିଜାଇନ୍ ବାଲା ହେଇଥିବ, ନେଇକି ଦେଇଦିଏ। ଏସବୁ ସଜେଇକି ରଖିଲେ ହିଁ ସୁନ୍ଦର ଦେଖାଯାଏ, କିନ୍ତୁ ସେମିତି କିଛି ସୁବିଧା ନାହିଁ ଯେ ତାକୁ ସଜେଇକି ରଖିବାର। ତ ମୁଁ ତାକୁ ରଖିନି, ତ ପୁଣି ସେମିତି ସବୁ ସଜାଡ଼ିକି ଯେଉଁଠି ଥିଲା ସେଇଠି ରଖିଦେବି, କାହିଁକିନା ବହୁତ ଧୂଳି ଜମି ଯାଇଥିଲା। କାହିଁକିନା ଏଇ ଯେଉଁ ଦୁଇଟା ରୁମ୍ ମୋତେ ତା ମାନେ ସୋମବାର ମଙ୍ଗଳବାର ଦିନ ସକାଳୁ ଝାଡ଼ିବାର ଥିଲା। ତ ମୁଁ ଭାବିଲି ଏଇଟା ତ ବହୁତ ଟାଇମ୍ ଯିବ, ତ ସେଇଥିରେ ଇଭିନିଂରେ ଯଦି ମୁଁ ତାକୁ ସଫା କରିଦେବି, ତ ମୋତେ ମଙ୍ଗଳବାର ଦିନ ସକାଳ ଆଉ ଏତେ ହେଭି ପଡ଼ିବନି ମୋ ଉପରେ, ତ ତାକୁ ମୁଁ ସଫା କରିବା ପାଇଁ ଇଜି ହେବ। ତ ଆପଣମାନେ ବିଶ୍ୱାସ କରିପାରିବେ, ମୋତେ ଏତିକି କାମ ଲାଗିଗଲା ପୁରା 5 ଘଣ୍ଟା। ମୁଁ ପାଖାପାଖି ଇଭିନିଂ 5ଟାରେ ବସିଥିଲି, ମୁଁ ଉଠିଲି 7ଟା, 9ଟା ପାଖାପାଖି I think ଏମିତି ଉଠିଲି। ତ 6, 7, 8, 9, 4 ଘଣ୍ଟା। ତ 4 ଘଣ୍ଟା ମୋତେ ଲାଗିଗଲା ଏତିକି କାମ କରିବା ପାଇଁ। ଉଠି ଆସିକି ପୁଣି ଜଲ୍ଦି ଜଲ୍ଦିରେ ରୋଷେଇ କରିବା ପାଇଁ ପଡ଼ିବ, ଖାଇବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ମୁଁ ଏସବୁ ସଜାଡ଼ିକି ରଖିଦେଉଛି। ରାତିରେ କ'ଣ ହେବ ଭାବୁଛି। ରୁଟି ତ ଆମର ସବୁଦିନ ହୁଏ, କାହିଁକିନା ମ୍ୟାକ୍ସିମମ୍ ଘରେ ଅଛନ୍ତି ଗାଁରେ, ସେମାନେ ବହୁତ ପଖାଳ ଭାତ ଖାଇଥାନ୍ତି, ଭାତ ବି ଖାଇଥାନ୍ତି। ଆମର ଭାତ ହୁଏନି, କାହିଁକିନା ବାବା ହେଉଛନ୍ତି ଡାଇବେଟିସ୍ ପେସେଣ୍ଟ। ତ ସେଇଥିରୁ ଯେଉଁ ଖାଉନେ, ଗୋଟେ ଖାଇବା ଅଭ୍ୟାସ ଛାଡ଼ି ଯାଇଛି। ତ ଗୋଟେ କଥାରେ ନାହିଁ କି ଯେଉଁଟା ଅଭ୍ୟାସ ଥିବ, ମାନେ ସେଇ ଜିନିଷ ଯଦି ନ ହେବ ବହୁତ ମାନେ ଭଲ ଲାଗେନି। ସେଇଭଳି ଭାବରେ ଆଗରୁ ଖାଉଥିଲି, ବଟ୍ ଯେବେଠୁ ମୋର ମ୍ୟାରେଜ୍ ହେଇସାରିଛି, ସେବେ ତ ବାବାଙ୍କ ଡାଇବେଟିସ୍ ପେସେଣ୍ଟ, ତ ରୁଟି ହୁଏ, ତ ସେଇଥିପାଇଁ ଆମେ ବି ସମସ୍ତେ ରୁଟି ଖାଇଦେଉ। ତ ରୁଟିରେ କ'ଣ ତରକାରୀ ହେବ ମୁଁ ତ ସେ କିଛି ଭାବିନି, ଯାଇକି ଦେଖିବି କ'ଣ ଅଛି କ'ଣ ନାହିଁ, ଦେନ୍ ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ଦେଲେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ମୁଁ ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ ବି ଥିଲି, ବୋହୂ ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର। ତ ଆପଣମାନଙ୍କ ସପୋର୍ଟ ମୋ ପାଇଁ ନିହାତି ଦରକାର। ଆପଣମାନେ, ମୁଁ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହିଁବି। ମୁଁ ୟୁଟ୍ୟୁବ୍ର ଯେଉଁ ୟୁଟ୍ୟୁବ୍କୁ ବହୁତ ଫଲୋ କରେ। ଯେବେଠୁ ମୁଁ ଜାଣିଲି କି ଯେଉଁ ୟୁଟ୍ୟୁବ୍ରେ କ'ଣ ହୁଏ କ'ଣ ନାହିଁ, ସେବେଠୁ ମୁଁ ବେଶୀ ବ୍ଲଗ୍ ଦେଖେ, ସମସ୍ତଙ୍କର ବ୍ଲଗ୍ ଦେଖେ। ଯେମିତିକି ମାନେ ମୁଁ ଓଡ଼ିଆରେ ପ୍ରାୟ ଯେଉଁ ଓଡ଼ିଆ ଲାଇଫ୍ ବିୟୁଟି, ଓଡ଼ିଆ ବିୟୁଟି ଏବଂ କ'ଣ ସେଇଟା ତାଙ୍କ ନାଁ ରିତୁ ଆଉ ସିଏ, ତାପରେ ହେଉଛନ୍ତି ରଶ୍ମିତା ପାଣିଗ୍ରାହୀ, ଦେନ୍ ଆମର ନେତ୍ରମଣି ଚ୍ୟାନେଲ୍, ଏସବୁ ଆହୁରି ସବୁ ଯେଉଁ ଅଛନ୍ତି ଆମେରିକାରେ ଦୁଇ ଜଣ, ତାଙ୍କର ନାଁ ମୋର ମନେ ପଡ଼ୁନି, ଓଡ଼ିଆ ଝିଅ ସ୍ୱପ୍ନା, ଏସବୁ ବହୁତ ବ୍ଲଗ୍ରେ। ଆଗେ ତ ମୁଁ ଫାର୍ଷ୍ଟ ଫାର୍ଷ୍ଟ ହିନ୍ଦୀ ଦେଖୁଥିଲି, ସେତେବେଳେ ଓଡ଼ିଆରେ ଏତେ ଚ୍ୟାନେଲ୍ ନଥିଲା। ତ ବର୍ତ୍ତମାନ ଦେଖୁଛି ଓଡ଼ିଆରେ ବହୁତ ଚ୍ୟାନେଲ୍ ହେଇଗଲାଣି। ତ ମୋର ବି ଇଚ୍ଛା ଥିଲା କି ମୁଁ ବି ଗୋଟେ ୟୁଟ୍ୟୁବର୍ ହେବି, କି ମୁଁ ବି ଗୋଟେ ସମସ୍ତଙ୍କ ମାନେ ଆମେ ଫ୍ୟାମିଲି କହିଲେ ଚାରି ପାଞ୍ଚ ଜଣ କି ବନ୍ଧୁବର୍ଗ, ମୁଁ ଚାହୁଁଥିଲି କି ସବୁଆଡ଼ୁ ଲୋକ ଯେମିତି ଆମର ଫ୍ୟାମିଲି ହେଇପାରନ୍ତୁ, ମୋତେ ଜାଣନ୍ତୁ, ଏଇଭଳି ଭାବରେ ମୋର ବହୁତ ଇଚ୍ଛା ଥିଲା। ବଟ୍ ଘର ଲୋକ କେତେ ଦୂର ସପୋର୍ଟ କରିବେ ମୁଁ ତ ଜାଣିନି, କିନ୍ତୁ ମୋ ହଜବେଣ୍ଡ କହିଲେ ତୁମେ କର, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ ସେଇଟା କର। ତ ଏବେ ମୁଁ ଆସିଯାଇଛି କିଚେନ୍କୁ। ଇଗ୍ନୋର କରିବେ, କାହିଁକିନା ଏଇଟା ବହୁତ ପୁରୁଣା ଘର, ତ କିଚେନ୍ ଏମିତି ହିଁ ଦେଖାଯିବ, କାହିଁକିନା ଘର ବହୁତ ଦିନ କଲର୍ ହେଇନି, କିଛି ହେଇନି। କାହିଁକିନା ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ଜଏଣ୍ଟ ଫ୍ୟାମିଲିରେ କିଛି ସେମିତି ସେପାରେଟ୍ ବଗେରା ହେଇନି, ଆଉ କେହି କଲର୍ ବି କରୁନାହାନ୍ତି, ତ ଆମେ ତ ଏକା ଆଉ କରିପାରିବାନି ଏତେ ବଡ଼ ଘରକୁ, ତ ହେଇନି, ସେମିତି ଅଛି। ଏଠି ମୁଁ ଏମିତି ବହୁତ ଭାବିଲା ପରେ ଭାବିଲି ନା ଆଳୁ ଆଉ ଅମୃତଭଣ୍ଡା କଷା କରିଦେବି, ନହେଲେ ଆଳୁ ଆଉ ଅମୃତଭଣ୍ଡାର ତରକାରୀ କରିଦେବି। ତ ଏଇଟା ସୋମବାର, ସୋମବାରରେ ଆମର ବିନା ପିଆଜ ରସୁଣରେ ଖାଉ। ତ ଆଗେ ଫାଷ୍ଟ କ'ଣ କଲି, ଆଳୁ ଅମୃତଭଣ୍ଡାକୁ ସିଝାଇ ଆଣିଲି, ତାପରେ ସିଝାଇ ଆଣିକି ସେଇଟା ଅଲଗା ରଖିଦେଲି। ଦେନ୍ କଡ଼େଇରେ 2 ଚାମଚ ତେଲ, ଦେନ୍ ସେଥିରେ ଅଦା, ଜିରା ଆଉ ଲଙ୍କାର ପେଷ୍ଟ ଦେଇଦେଲି। ଦେଲା ପରେ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟମାଟୋ ଦେଇକି ତାକୁ ଭଲ ଭାବରେ କଷିକି ଦେଲି। କଷି ଦେଇକି ମସଲାଟା ହେଇଗଲା ପରେ ଆଳୁ ଅମୃତଭଣ୍ଡାକୁ ଟିକେ କଷି କଷି ତା ଦେହରେ ଯେତିକି ପାଣି ଦରକାର ସେତିକି ଦେଇକି ମୁଁ ଆଳୁ ଅମୃତଭଣ୍ଡାର ତରକାରୀ କରିଦେଲା। ତା ଦେହରେ ଟିକେ ଗରମ ମସଲା ଦେଇଦେଲି। ଏବେ ମୁଁ ଆସିଯାଇଛି ରୁଟି। ଆପଣମାନେ ଭାବୁଥିବେ କେମିତି ରୁଟି ବେଲୁ, କାହିଁ ରୁଟି ତ ବେଲୁନି, କେମିତି ସେକୁଛି। ସେପଟେ ମା ବସିଛନ୍ତି, ରୁଟି ବେଲି ଦେଉଛନ୍ତି, ମୁଁ ରୁଟି ଏଠି ସେକି ଦେଉଛି। ଆମେ କ'ଣ କରୁନା, 5ଟା, 6ଟା, 7ଟା, 8ଟା, 9ଟା, 10ଟା ଏକାଥରେ ରୁଟି ତାୱାରେ ପକାଇ ଦେଇକି ସେକି ଦେଉ। ନହେଲେ ଏମିତି ନର୍ମାଲି ବି ମୁଁ ଗୋଟେ ଗୋଟେ ବେଲିକି ସେକିପାରିବି। ସେଠି ମା ବେଲି ଦେଉଛନ୍ତି, ତ ମୁଁ ଏମିତି ଏକାଥରେ। ଏଇଟା ହେଉଛି ବହୁତ ଗ୍ୟାସ୍ ମଧ୍ୟ ବଞ୍ଚିଥାଏ, ଏକାଥରେ 7ଟା 8ଟା ରୁଟି। ରୁଟି ମଧ୍ୟ ବହୁତ, ଯଦି ଆପଣ ଭଲସେ ଗୋଳେଇଥିବେ ଆଉ ତାକୁ ଯଦି ଟିକେ କଭର୍ କରି କିଛି ଟାଇମ୍ ରଖିଦେବେ, ତ ରୁଟି ବହୁତ ନରମ ଆଉ ବହୁତ ଭଲ ଭାବରେ ଫୁଲେ। ରୁଟି ବି ଫୁଲୁଛି, କିନ୍ତୁ ଗୋଟେ ଗୋଟେ ଫୁଲୁନି, ଏଇଥିପାଇଁ କି ତା ଦେହରେ କଣା ହେଇଯାଉଛି, ତ ସେ ରୁଟିଟା ଆଉ ଫୁଲୁନି, ସେମିତି ରହିଯାଉଛି। ଏଇଭଳି ଭାବରେ ମୁଁ ରୁଟି ଆଉ ତରକାରୀ କରିଦେଇଛି। ଦେନ୍ ଆସିଲା ପରଟା ମୋର ପାଳି। ଦିଅର କହିଲେ କି ପରଟା ଖାଇବି, ମୋ ପାଇଁ ଟିକେ ପରଟା କରିଦିଅ। ତାଙ୍କ ପାଇଁ ପରଟା ହେଉଛି। ଏଇଭଳି ଭାବରେ ମୋର ଇଭିନିଂ ରୁଟିନ୍ ଆପଣଙ୍କ ସହିତ ସେୟାର କରିଛି। ଆପଣ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ।